24 ପାଇଁ ରଣନୀତି। ଇଣ୍ଡିଆ ମେଣ୍ଟର ଚେହେରା କିଏ, ହୋଇପାରୁନି ନିଷ୍ପତ୍ତି। ବିରୋଧୀ ମେଣ୍ଟରେ ମତଭେଦ। ଖଡ଼ଗେଙ୍କ ନାଁ ପରେ ଅସନ୍ତୋଷ। ଚତୁର୍ଥ ବୈଠକ ବି ଅସଫଳ। ମମତା, କେଜରିୱାଲଙ୍କ ପସନ୍ଦ ଖଡ଼ଗେ, ଅସନ୍ତୁଷ୍ଟ ଲାଲୁ, ନୀତିଶ। ଗତକାଲି ଦିଲ୍ଲୀରେ ବସିଥିଲା ଇଣ୍ଡିଆ ମେଣ୍ଟର ବଡ଼ ବୈଠକ। ପାଞ୍ଚ ରାଜ୍ୟର ନିର୍ବାଚନ ପରେ ଏହା ଥିଲା ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ତେବେ ବିରୋଧୀ ମେଣ୍ଟର ଚତୁର୍ଥ ବୈଠକ ପରେ ବି କିଏ ହେବ ବିରୋଧୀ ଚେହେରା, ତାହା ଏବେ ବି ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷ ଚେହେରା କିଏ ହେବ ଏବଂ ସିଟ୍ ସେୟାରିଂକୁ ନେଇ ଆଲୋଚନା ବେଳେ ଇଣ୍ଡିଆ ମେଣ୍ଟରେ ମତଭେଦ ଦେଖାଦେଲା। ଦିଲ୍ଲୀରେ ଇଣ୍ଡିଆର ବୈଠକ ପୂର୍ବରୁ ହିଁ ପାଟନାରେ ପୋଷ୍ଟର ଲାଗିଥିଲା, ନୀତିଶଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଥିଲା ନାରା। ଯେତେବେଳେ ଦିଲ୍ଲୀରେ ବିରୋଧୀଙ୍କ ବୈଠକରେ ପହଞ୍ଚିଥିଲେ ନୀତିଶ, ନୀତିଶଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପାଇଁ ଚାଲିଥିବା ନାରା ବାବଦରେ ସବୁ ବିରୋଧୀ ନେତାଙ୍କୁ ଖବର ଥିଲା। ସେପଟେ ସୂଚନା ଅନୁସାରେ ମୋଦି ବିପକ୍ଷ ଚେହେରା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ନେଇ ପ୍ରସ୍ତାବ ରଖିଲେ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏଥିରେ ସମର୍ଥନ ଜଣାଇଲେ। କିନ୍ତୁ ମେଣ୍ଟରେ ସାମିଲ ଅନ୍ୟ ଦଳର ନେତାମାନେ ଏହି ପ୍ରସ୍ତାବକୁ ଅଣଦେଖା କରିଲେ। ସେପଟେ ପ୍ରସ୍ତାବକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହିଲେ, ଥରେ ଶୁଣି ନିଅନ୍ତୁ।
जो भी इश्यूज है, उसको उठाना है, तो ये सारे देश में कम से कम 8-10 मीटिंग सभी मिलके करने का एक निर्णय हुआ और लोगों को ये मालूम करना जरूरी समझे कि गठबंधन के लोग अगर एक मंच पे नहीं आएंगे तो लोगों को इसके बारे में पूरा इसको जो उनको माहिती मिलना है या मालूमात होना है, वो नहीं होगा।
ଖଡ଼ଗେଙ୍କ ନାଁ ପ୍ରସ୍ତାବ ଆସିବା ପରେ ମେଣ୍ଟରେ ଫାଟ ନଜର ଆସିଲା। ସୂତ୍ର ମୁତାବକ, ଖଡ଼ଗେଙ୍କ ନାଁ ପ୍ରସ୍ତାବ ଆସିବା ପରେ ଲାଲୁ ଏବଂ ନୀତିଶ କୁମାର ଅସନ୍ତୁଷ୍ଟ ଅଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅସନ୍ତୋଷ ହେତୁ ବୈଠକରୁ ଶୀଘ୍ର ଚାଲିଗଲେ ଏବଂ ନୀତିଶ ଓ ଲାଲୁ ପ୍ରେସ୍ କନଫରେନ୍ସରେ ମଧ୍ୟ ସାମିଲ ହେଲେ ନାହିଁ। ସେପଟେ ମୋଦି ବିରୋଧୀ ରଣନୀତି କରୁଥିବା ଇଣ୍ଡିଆ ମେଣ୍ଟରେ ମତଭେଦ ପରେ ବିଜେପି ସାଂସଦ ଏବଂ ବିଧାୟକମାନେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଗତ ତିନୋଟି ବୈଠକରେ ନୀତିଶ କୁମାରଙ୍କୁ ସଂଯୋଜକ କରିବା ପାଇଁ ଚର୍ଚ୍ଚା ହୋଇଥିବା ବେଳେ ଚତୁର୍ଥ ବୈଠକରେ ଏ ବାବଦରେ ଚର୍ଚ୍ଚା ହିଁ ହେଲାନି। ସେପଟେ ବୈଠକ ପୂର୍ବରୁ ନୀତିଶ ମଧ୍ୟ ସଂଯୋଜକ ହେବା ସମ୍ଭାବନାରୁ ମୁହଁ ଫେରାଇ ନେଲେ। ପ୍ରକୃତରେ ନୀତିଶଙ୍କ ଦିଲ୍ଲୀ ରାଜନୀତିର ତାର ବିହାର ସହ ଯୋଡ଼ି ହୋଇଛି। ନୀତିଶ ଦିଲ୍ଲୀ ଗଲେ ବିହାରରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆରଜେଡି ନୀତିଶଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ମମତା ବାନାର୍ଜୀ କିନ୍ତୁ ଖଡ଼ଗେଙ୍କ ନାଁରେ ପ୍ରସ୍ତାବ ରଖିଲେ। ସେପଟେ ଖଡ଼ଗେଙ୍କୁ ନେଇ କଂଗ୍ରେସରେ ମଧ୍ୟ ଦ୍ୱନ୍ଦ୍ୱ। ଯଦି ଖଡ଼ଗେ ପ୍ରଧାନମନ୍ତ୍ରୀ ଚେହେରା ହୁଅନ୍ତି, ତେବେ ରାହୁଲ ଗାନ୍ଧୀ କୁଆଡ଼େ ଯିବେ? ଖଡ଼ଗେଙ୍କ ପାଇଁ କ'ଣ ଏତେ ବଡ଼ ବଳିଦାନ ଦେବେ ରାହୁଲ ଗାନ୍ଧୀ? ଏହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସିଟ୍ ସେୟାରିଂ ଆଲୋଚନା ନେଇ ଇଣ୍ଡିଆ ମେଣ୍ଟର ବୈଠକ ଶେଷ ତ ହୋଇଗଲା, କିନ୍ତୁ ଯେଉଁଭଳି ସଂଯୋଜକ ଏବଂ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ମତଭେଦ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଯେ ଇଣ୍ଡିଆ ମେଣ୍ଟରେ ଏକତାର ଅଭାବ ରହିଛି। ତେବେ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଭଳି ଚ୍ୟାଲେଞ୍ଜ ଦେବ ଇଣ୍ଡିଆ ମେଣ୍ଟ ବା ବିରୋଧୀ ମେଣ୍ଟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।